ନମସ୍କାର, ଏଟିଭି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆସିଲା ଖୁସି ଖବର। ଆଜି ମିଳିବ ପିଏମ୍ କିଷାନ ଟଙ୍କା। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କୁ ମିଳିବ 4000 ଟଙ୍କା, ଯାହାକି ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତିର ଟଙ୍କା ମିଳିବ। ଆଜି ଅର୍ଥାତ୍ ନୂଆବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର ଚାଷୀଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ଏକ ବଡ଼ ଉପହାର। ଉକ୍ତ ଦିନ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଦେଶର ମୋଟ 10 କୋଟି ହିତାଧିକାରୀଙ୍କୁ ସର୍ବମୋଟ 20,000 କୋଟି ଟଙ୍କା ପ୍ରଦାନ କରାଯିବାର ସୂଚନା ମିଳିଛି। ଶନିବାର ଦିନ ମଧ୍ୟାହ୍ନ 12ରେ ଏହି ରାଶି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବାର ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଏ ସମ୍ପର୍କରେ ବୁଧବାର ଦିନ ସ୍ପଷ୍ଟ କରାଯାଇଛି। ପିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ ତିନୋଟି କିସ୍ତିରେ 2000 ଲେଖାଏଁ କୃଷକମାନେ ପାଇପାରୁଛନ୍ତି। ଅର୍ଥାତ୍ ହିତାଧିକାରୀ ବର୍ଷକୁ 6000 ଟଙ୍କା ପାଇ ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହୋଇପାରୁଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ମାଧ୍ୟମରେ 1,60,000 କୋଟି ଟଙ୍କାର ଦେଶର କୃଷକମାନଙ୍କୁ ପଠାଇ ସାରିଛନ୍ତି। ନୂଆ ବର୍ଷରେ ସମଗ୍ର ଦେଶର କୃଷି ଉତ୍ପାଦକ ସଂଗଠନମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆଣିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉକ୍ତ ଦିନ ପ୍ରଧାନମନ୍ତ୍ରୀ 351 କୃଷି ଉତ୍ପାଦକ ସଂଗଠନଗୁଡ଼ିକୁ 14 କୋଟି ଟଙ୍କାର ଅଂଶଧନ ପ୍ରଦାନ କରିବେ ବୋଲି ସୂଚନା ମିଳିଛି।